ଯାଜପୁର ଜିଲ୍ଲାର ଗ୍ରାମ୍ୟ ଓ ସହରାଞ୍ଚଳ ଜଳ ଯୋଗାଣ କାର୍ଯ୍ୟରେ ନିୟୋଜିତ ଅସ୍ଥାୟୀ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କର୍ମଚାରୀଙ୍କ ପକ୍ଷରୁ ସହରର ଗାନ୍ଧୀ ଛକଠାରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାରେ ସରକାର ଅଣଦେଖା କରୁଥିବା ବେଳେ ବର୍ତ୍ତମାନ ସମୟରେ ଅସ୍ଥାୟୀ ଚାକିରିରେ ପରିବାର ଚଳାଇବା ସମ୍ଭବ ହେଉନାହିଁ ବୋଲି ସେମାନେ ଦାବି କରିଥିଲେ। ତେଣୁ ୱାର୍କ ଚାର୍ଜ କର୍ମଚାରୀଙ୍କୁ ରେଗୁଲାର, ପୁରୁଣା ପେନ୍ସନ୍ ଲାଗୁ, ଆଉଟସୋର୍ସିଂ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ପରଶୁରାମ ରାଉତ, ଜୟନ୍ତ ରାଉତ, ଅଭିମନ୍ୟୁ ମଲ୍ଲିକ, ପ୍ରଫୁଲ୍ଲ ସାହୁ, ବିମ୍ବାଧର ସାହୁ, ଦୁଃଖବନ୍ଧୁ ପୋହାଣ, ରମେଶ ନନ୍ଦ, ଅବଦୁଲ ୱାହାବ, ଜଗନ୍ନାଥ ନାୟକ ପ୍ରମୁଖ ଅସ୍ଥାୟୀ କର୍ମଚାରୀ ସାମିଲ ହୋଇଥିଲେ।
ଆମର ମୁଖ୍ୟ ଦାବି ହେଉଛି, ଆମେ ଦୀର୍ଘ 1980 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ଏଇ ସଂସ୍ଥାରେ କାର୍ଯ୍ୟ କଲେ ମଧ୍ୟ ଆମକୁ 2009ରେ ପୋଷ୍ଟିଂ କଲେ। ଯେଉଁ ପୋଷ୍ଟିଂ କଲେ ସେ ତାହା ହିଁ ୱାର୍କ ଚାର୍ଜରେ ରଖାହେଲା। ଆମର ପ୍ରଥମ ଦାବି ହେଉଛି ୱାର୍କ ଚାର୍ଜଟାକୁ ପରିବର୍ତ୍ତନ କରି ରେଗୁଲାର କରାଯାଉ। ଆମର ପୂର୍ବ ପ୍ରଚଳିତ ପ୍ରଥା ଯେଉଁ ପେନସନ୍ଟାକୁ ଆମକୁ ଦିଆଯାଉ, ଆମର ପ୍ରଥମ ଦାବି। ତାପରେ ଦ୍ୱିତୀୟ ଦାବି ହେଉଛି, ଯେଉଁ NOR ଯେଉଁ 1547 ଜଣ ରହିଲେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ, ତାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଯେଉଁ ଆଉଟସୋର୍ସିଂ ପିଲାମାନେ ରହିଲେ, ତାଙ୍କର କିଛି ଦରମା ବୃଦ୍ଧି କରିବା ପାଇଁ ଆମ ସଂଘ ତରଫରୁ ବିଭିନ୍ନ ଦାବିପତ୍ର ଦିଆଯାଇଛି। ସମନ୍ୱୟ ସମିତି ମାଧ୍ୟମରେ ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ମାଧ୍ୟମରେ ବିଭିନ୍ନ ସ୍ଥାନରେ ର୍ୟାଲି ମାଧ୍ୟମରେ ଏବଂ ଜଣାଯାଇଛି। ଏବଂ ଏହା ପ୍ରତ୍ୟେକ 30ଟି ଜିଲ୍ଲାର ସଂଘ ତରଫରୁ ଡାକରା ଦିଆଯାଇଥିଲା, ପ୍ରତ୍ୟେକ ଜିଲ୍ଲାରୁ କଲେକ୍ଟର ମାଧ୍ୟମରେ ଦାବିପତ୍ର ସ୍ଥାପନ କରିବା ପାଇଁ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।